ଜୟ ଜଗନ୍ନାଥ। ଓଡ଼ିଶାରେ ଏମିତି ଗୋଟିଏ ବ୍ୟକ୍ତି ଅଛି, ସବୁବେଳେ ଜାତି ଧର୍ମ ନେଇକି ଅପପ୍ରଚାର କରିବାରେ ବ୍ୟସ୍ତ। ସିଏ ଆଉ କେହି ନୁହଁ, ସୋସିଆଲ ଠକ ନାମରେ ପରିଚିତ। ଟିକେ ଦେଖନ୍ତୁ ସେ କ'ଣ କହୁଛି ଯେ SC, ST ଆଉ ଦଳିତ ସମାଜ ଇଏ ହିନ୍ଦୁ ନୁହଁ। ଏଇ ଶ୍ୱଶୁର ପୁଅଟି ଏକଲା ହିନ୍ଦୁ, ଭାରତକୁ ଟେକି ଧରିଛି। ୟାର କହିବାର କଥା, SC ST ହିନ୍ଦୁ ନୁହଁ। ତାହେଲେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତ SC ST, ସିଏ ବି ହିନ୍ଦୁ ନୁହଁ। ଭାରତର ରାଷ୍ଟ୍ରପତି SC ST, ସିଏ ବି ତ ତାହେଲେ ହିନ୍ଦୁ ନୁହଁ। ସୂର୍ଯ୍ୟ ସୂର୍ଯ୍ୟବଂଶୀ ସେଠୀ, ସିଏ ତ ହିନ୍ଦୁ ନୁହଁ। ହଇରେ ଶ୍ୱଶୁର ପୁଅ ସୋସିଆଲ ଠକ, ତୁ ଓଡ଼ିଶାର ଦଙ୍ଗା କରିବାକୁ ଚାହୁଁଛୁ କି ରେ? ସବୁବେଳେ ଜାତି ଧର୍ମ ନେଇକି ଅପପ୍ରଚାର କାହିଁକି ତୋ ଚ୍ୟାନେଲରେ କରୁଛୁ? ଦେଖନ୍ତୁ ଓଡ଼ିଶାବାସୀ, ଦେଖନ୍ତୁ ଏ ଶ୍ୱଶୁର ପୁଅ କ'ଣ କହୁଛି।
SC, ST, OBC, ଦଳିତ, ମୁସଲମାନ, ଖ୍ରୀଷ୍ଟିଆନ ଏମାନେ ସମସ୍ତେ ହିନ୍ଦୁ ନୁହନ୍ତି। ଏଠି ଓଡ଼ିଶାରେ ଜାତିବାଦ ରାଜନୀତି କରିକି ଏଠି ସମାଜକୁ ତମେ ଭାଗ ଭାଗ କରିବ।
ଦେଖିଲେ ଓଡ଼ିଶାବାସୀ, ଏ ସୋସିଆଲ ଠକ କହୁଛି କ'ଣ? SC ST ଆଉ ଦଳିତ ସମାଜ ହିନ୍ଦୁ ନୁହଁ। ତାହେଲେ ଆମର ମୁଖ୍ୟମନ୍ତ୍ରୀ କି ପଚରାଯାଉ, ସେ ହିନ୍ଦୁ କି କ'ଣ? ସୂର୍ଯ୍ୟ ସୂର୍ଯ୍ୟବଂଶୀ ସେଠୀ, ତାଙ୍କୁ ବି ପଚରାଯାଉ, ସେ ହିନ୍ଦୁ କି କ'ଣ? ଆମେ କହୁନୁ, ଏ ସୋସିଆଲ ଠକ କହିଛି। ଇଏ ଚାହୁଁଛି ଓଡ଼ିଶାରେ ଦଙ୍ଗା କରିବା ପାଇଁ। ଏଇଭଳିଆ ଦଙ୍ଗା କରେଇ ତା ଚ୍ୟାନେଲରେ ମିଛ ସତ ଅପପ୍ରଚାର କରି ଭ୍ୟୁ ନେବା ପାଇଁ। ମୁଁ ଆଶା କରୁଛି ଏ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରି ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଖକୁ ପଠାଯାଉ। ୟା ଉପରେ କାର୍ଯ୍ୟାନୁଷ୍ଠାନ ଜଲ୍ଦି ଗ୍ରହଣ କରନ୍ତୁ। ଏଇଭଳିଆ ଦଙ୍ଗାକାରୀ ଓଡ଼ିଶାରେ ରହିଲେ ଦଙ୍ଗା ହେବାଟା ସୁନିଶ୍ଚିତ। ଦେଖନ୍ତୁ ସେ କ'ଣ କହିଛି, ଆପଣମାନେ ତ ଦେଖିଲେ, ଆଉ ମୁଁ କ'ଣ କହିବି? ଆପଣମାନେ ବିଚାର କରନ୍ତୁ। ଜୟ ଜଗନ୍ନାଥ।